ମଙ୍ଗଳବାର ଅଷ୍ଟ୍ରେଲିଆଠାରୁ ହାରିଯାଇଛି ଭାରତ। ପାକିସ୍ତାନ ଅଭିନେତ୍ରୀ ଭାରତର ପରାଜୟକୁ ନେଇ କରିଥିଲେ କମେଣ୍ଟ। ପାକିସ୍ତାନ ଅଭିନେତ୍ରୀଙ୍କ ଏ କମେଣ୍ଟ ତାଙ୍କ ଉପରେ ପଡ଼ିଲା ଭାରି। ମଙ୍ଗଳବାର ସେପ୍ଟେମ୍ବର 20 ରାତି କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଆକ୍ସନ ପ୍ୟାକ୍ ରାତି ଥିଲା, କାରଣ ଚାରୋଟି ବଡ଼ ଦଳ ପରସ୍ପରକୁ ସାମ୍ନା କରିଥିଲେ। ଅଷ୍ଟ୍ରେଲିଆ ଏବଂ ଭାରତ ବ୍ୟତୀତ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ। ଆଶ୍ଚର୍ଯ୍ୟଜନକ ବିଷୟ ଏହା ଯେ ଦୁଇଟି ଯାକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଉଭୟ ଟାର୍ଗେଟକୁ ଅନୁସରଣ କରି ମ୍ୟାଚ୍ ଜିତିଥିଲେ। ଗୋଟିଏ ପଟେ ଅଷ୍ଟ୍ରେଲିଆ ଭାରତକୁ 4 ୱିକେଟରେ ପରାସ୍ତ କରିଥିବା ବେଳେ ଅନ୍ୟପଟେ ଇଂଲଣ୍ଡ ପାକିସ୍ତାନକୁ 6ଟି ୱିକେଟରେ ପରାସ୍ତ କରିଥିଲା। ଏହି ସମୟରେ କ୍ରିକେଟ ବ୍ୟତୀତ ଟ୍ୱିଟରରେ ମଧ୍ୟ ଅନେକ କିଛି ଦେଖିବାକୁ ମିଳିଥିଲା। ବାସ୍ତବରେ ଭାରତୀୟ ଦଳର ପରାଜୟ ପରେ ଜଣେ ପାକିସ୍ତାନୀ ଅଭିନେତ୍ରୀ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟ୍ୱିଟରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ଆଗାମୀ ଟି-20 ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନଠାରୁ ହାରିଯିବେ। ଭାରତୀୟ ପ୍ରଶଂସକମାନେ ଅଭିନେତ୍ରୀଙ୍କର ଏହି ମନ୍ତବ୍ୟ ଦେଖିବା ମାତ୍ରେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ସେମାନେ ଏହି ଅଭିନେତ୍ରୀଙ୍କୁ ଟ୍ରୋଲ କରି ଜବରଦସ୍ତ ଜବାବ ଦେଇଥିଲେ। ହାର୍ଦ୍ଦିକ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, "ଆମେ ଶିଖିବୁ, ଆମେ ସୁଧାର ଆଣିବୁ। ଆପଣଙ୍କର ସମର୍ଥନ ପାଇଁ ଆମର ସମସ୍ତ ପ୍ରଶଂସକଙ୍କୁ ଅନେକ ଅନେକ ଧନ୍ୟବାଦ।" ଏହାପରେ ପାକିସ୍ତାନୀ ଅଭିନେତ୍ରୀ ସେହର ଶିନୱାରୀ ତାଙ୍କର ଟ୍ୱିଟରରେ ମନ୍ତବ୍ୟ ଦେଇ ଭାରତୀୟ ଦଳକୁ ଟ୍ରୋଲ କରି କହିଛନ୍ତି ଯେ ଅକ୍ଟୋବର 23ରେ ପରବର୍ତ୍ତୀ ମ୍ୟାଚ୍ରେ ପାକିସ୍ତାନଠାରୁ ମଧ୍ୟ ହାରିଗଲେ ଏଥିରୁ ଆହୁରି ଅଧିକ ଶିଖିବେ। ସିନୱାରୀଙ୍କର ଏହି କମେଣ୍ଟ ଭାରତୀୟ ପ୍ରଶଂସକଙ୍କୁ ବିଲକୁଲ ପସନ୍ଦ ଆସିନଥିଲା ଏବଂ ସେମାନେ ଟ୍ୱିଟରରେ ହିଁ ସିନୱାରୀଙ୍କର ଜୋରଦାର କ୍ଲାସ୍ ନେଇଥିଲେ। ତାଙ୍କୁ ବିଭିନ୍ନ ପ୍ରକାରର ଟ୍ରୋଲ କରି ପୋଷ୍ଟ କରିଥିଲେ। ଜଣେ ୟୁଜର ଲେଖିଥିଲେ, "ଭିକ ମାଗିବାର ଏହା କି ପ୍ରକ୍ରିୟା? ଆଗ ଡଲାର ମାଗୁଥିଲ, ଆଉ ଏବେ ମ୍ୟାଚ୍।" ଆଉ ଜଣେ ୟୁଜର ଲେଖିଥିଲେ, "ଚେହେରା ତ ଭଲ ନାହିଁ, କମ୍ ସେ କମ୍ କଥା ତ ଭଲ ପଦେ କୁହ।"